ଟା ହାଲକା ଲାଗୁଛି ହେଲା। ଠିକ୍ ଅଛି। Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ଯେଉଁ ଛୋଟ ଛୁଆର ମାନେ ନେମ୍ ସେରିମନି ଅଛି, ସେଇଠିକି ଯିବି ବୋଲି କହିଥିଲି ଆପଣମାନଙ୍କୁ। ତ ଆଜି ଆମର ଖାଲି ମାନେ ଶାଶୁ ଜଷ୍ଟ ବାହାରିକି ଗଲେ ହସ୍ପିଟାଲ, ମାନେ ତାଙ୍କ ଟେଷ୍ଟ ପାଇଁ, ହସ୍ପିଟାଲ ଟେଷ୍ଟ ପାଇଁ ଆସିଛନ୍ତି ବି। ତ ଦେହ ଠିକ୍ଠାକ୍ ଅଛି, କିନ୍ତୁ ଡାଇବେଟିସ୍ ହେଲା କି ବ୍ଲଡ଼ ପ୍ରେସର୍ ହେଲା, ତ 6 ମାସରେ ଥରେ ତ ଯାହା ହେଲେ ବି ଟେଷ୍ଟ ଗୁଡ଼ାକ କରେଇଦେବା କଥା, ମାନେ ସବୁ ଟେଷ୍ଟ କରେଇଦେବା କଥା ବ୍ଲଡ଼ର ଯାହା କିଛି। ତ ସେଇଥିପାଇଁ ମା ପୁଅ ବି ଗଲେ, ବ୍ଲଡ଼ ସାମ୍ପୁଲ୍ ଦେଇକି ସବୁ ଆସିବେ, ଯାହା ଯାହା ଟେଷ୍ଟ ହେବ। ପୁଣି ଆସିଲା ପରେ ବ୍ରେକଫାଷ୍ଟ କରିକି ପୁଣି ଯିବେ। ତ ସେଇଥିପାଇଁ ମୁଁ ମୋର ବନଉଛି ଆଜି ଇଡ଼ଲି। ଇଡ଼ଲି ସହିତ ଅଛି ଆମର ତଡ଼କା। ତ ବନେଇବି ଆଉ ବନେଇନି, ତଡ଼କାଟା ବସେଇ ସାରିଛି ଏଠି, ବନେଇବି ଇଡ଼ଲି। ତ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, କାଲିଠୁ ବାଟିକି ରଖିଛି, କାଲି ରାତିରେ ଆଉ ଦିନରେ ବି ବତୁରେଇ ଦେଇଥିଲି ତଡ଼କା। କାଲି ଦିନରେ ବତୁରେଇ ଦେଇଥିଲି, କାଲି ରାତିରେ ବନେଇଦେବି ବୋଲି, କିନ୍ତୁ ରାତିରେ ଛତୁ ପଳେଇ ଆସିଲା, ତ ଆଉ ତାକୁ ବନେଇଲିନି, ରଖିଦେଇଥିଲି ସେଇଥିପାଇଁ। ଆଉ ଯେତେବେଳେ ଇଡ଼ଲି ହୁଏ, ମୋତେ ମୋ ମନକରେ ତ ଆସେ କି ବାଦାମ ଆଉ ନଡ଼ିଆର ଚଟଣି ହେଲେ ଭଲ ହୁଅନ୍ତା, ନହେଲେ ନାହିଁ ଆମର ସେଇ ଯେଉଁ କ'ଣ ଘୁଗୁନି ହେଇଥିଲେ ଭଲ ହେଇଥାନ୍ତା, ସେ ଖାଲି ଯେଉଁ ମଟର ଚଣା ଆଉ ଇଏର। କିନ୍ତୁ ସେଇଟା ହେଇନି ଆଜି। ଖାଲି ଆମର ମାନେ ଏମିତି ତଡ଼କା ଯେହେତୁ ବତୁରେଇ ଦେଇଥିଲେ ଅଲରେଡ଼ି, ତ କାଳେ ଖରାପ ହେଇଯିବ ବୋଲି ମୁଁ ଆଜି ଇଭିନିଂ, ସରି, ମର୍ଣ୍ଣିଂରେ ତଡ଼କା ଆଉ ତା ସହିତ ଇଡ଼ଲି ବନେଇ ଦେଇଛି। ଆଉ ବୋଉ ଆଉ ହଜବେଣ୍ଡ ତ ଯାଇଛନ୍ତି, ଗୋଟିଏ ବ୍ଲଡ଼ର ସାମ୍ପୁଲ୍ ଦେଇକି ଆସିଲା ପରେ ଯାଇକି ପୁଣି ଖାଇକି ପୁଣି ଯିବେ। ଡାଇବେଟିସ୍ ହେଲେ ତ ଡାଇବେଟିସ୍ ହେଲା, ଯାହା ବି ହେଲା, ଫାଷ୍ଟ ବ୍ଲଡ଼ ସାମ୍ପୁଲ୍ ଦେଇକି ଆସନ୍ତି, ପୁଣି ଯାଇକି ଦିଅନ୍ତି। ତ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଇଡ଼ଲି ତଡ଼କା ଆଉ ସବୁ ଜିନିଷ, ମାନେ ପିଲାମାନେ ବି ଖାଉଛନ୍ତି। ଆସିଲେ ବୋଉ ଖାଇବେ, ଆଉ ତାପରେ ପୁଣି ସେମାନେ ଯିବେ, ପୁଣି ଆସିବେ। ଆସିଲା ପରେ ପୁଣି ଆମେ ଯିବୁ ଆମର ନେମ୍ ସେରିମନିରେ ଯେଉଁ ବେବିର ଡାକିଛନ୍ତି, ସେଇଥିପାଇଁ।
ପିଲାର ଅଧା ଫିନିଶ ହେଇଗଲାଣି, ଅଧା ଅଛି।
ତ ଫ୍ରେଣ୍ଡ, ଦେଖନ୍ତୁ, 21 ଡେ ବେବି ପାଇଁ ହଜବେଣ୍ଡ ନେଇକି ଆସିଛନ୍ତି ଏଇ ଗିଫ୍ଟ, ମାନେ ପିଓର କଟନ୍ର ଏଇଟା। ଆଉ ଛୋଟ ଛୁଆ ଯେହେତୁ 22, 21 ଡେ ହେଲା, ତ ତା ପାଇଁ ଆଉ କ'ଣ ନେବି, ମୋତେ କିଛି ମାଇଣ୍ଡକୁ ଆସିଲାନି। ତ ସେଇଥିପାଇଁ ଆଉ ପିଓର କଟନ୍ର ଭଲ ଲାଗିଲା, ତ ନେଇକି ପଳେଇ ଆସିଛନ୍ତି। ଏଇଟା ହିଁ ତା ଗିଫ୍ଟ। ଆଉ ଭାବିଥିଲୁ ଆମେ ମାନେ କିଛି ପ୍ରଡ଼କ୍ଟ, ମାନେ ସେଇ ଯେଉଁ ହିମାଲୟରେ କିଛି ପ୍ରଡ଼କ୍ଟ ଦେବୁ, କିନ୍ତୁ ଛୋଟ ଛୁଆ ସେ କ'ଣ ୟୁଜ୍ କରେ ମୋତେ ବି ଭଲରେ ଜଣା ନାହିଁ କ'ଣ ୟୁଜ୍ କରିବ, କିନ୍ତୁ ଭଲ ରହିଥାନ୍ତା ସେଇଟା ବି। କ୍ୟାଣ୍ଟିନ୍ ପଟେ ଯାଇନାହାନ୍ତି, କ୍ୟାଣ୍ଟିନ୍ରୁ ଆଣିଲେ ତ ମାନେ ଯାହା ହେଲେ ବି ବହୁତ ଭଲ ରେଟ୍ରେ ଆସିଯାଏ। ତ ଆଉ ଯାଇନୁ, ଏଇଟା ନେଇକି ଆସିଛନ୍ତି। ତ ଆମେମାନେ ରେଡ଼ି ହେବୁ, ବାହାରିବୁ। ଖାଇବା ପିଇବା ସରିଲାଣି ବୋଉର ଆଉ ୟାଙ୍କର ବି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି।
ସୃଷ୍ଟି ରେଡ଼ି, ମା ରେଡ଼ି।
ତ ଦେଖନ୍ତୁ, ହଜବେଣ୍ଡ ତ ସେ ତାଙ୍କର ଡାଇରେକ୍ଟ ଆସିବେ, ସେଇଠି ପହଞ୍ଚିବେ। ସେଥିପାଇଁ ମୁଁ ଆମର କଲୋନୀର ସୋନୁ, ଆମେ ଯେଉଁମାନେ ଆଉ ଗୁଗୁ ମାମା, ଏମିତି ସମସ୍ତେ, ସୋନୁ ମମି, ଏମିତି ସମସ୍ତେ ମିଶିକି ଯାଉଛୁ। କାହିଁକିନା ଆପଣମାନେ ଦେଖିଥିବେ, ମୁଁ ମୋର ବ୍ଲଗ୍ରେ ଦିଏ, ଆମେ ମାନେ ମେଳାକୁ ଯାଉ। ତ ଭାବିଲି ପଳେଇ ଯିବି, ଆସିଲା ବେଳେ ଦେଖିବା କ'ଣ ହେବ। ମାନେ ସୃଷ୍ଟିକୁ ନେଇକି ଦେଖନ୍ତୁ, ବୋଉ ଆସୁଛନ୍ତି, ଚାଲିଲୁ କାଳୀ ମନ୍ଦିର। ଆପଣମାନେ ଦେଖିଥିବେ, ଯଦି ଦେଖିଥିବେ ମୋ ବ୍ଲଗ୍, ଯେଉଁମାନେ ଦେଖିଥିବେ ସେମାନେ ଦେଖିଥିବେ, ମୁଁ ଦୀପାବଳିରେ ବି ଆସିଥିଲି, ରାତିରେ ଆସିଥିଲି କାଳୀ ମନ୍ଦିରକୁ। ଆଉ ସେଇଠି ହିଁ ପିଲାର ମାନେ ନେମ୍ ସେରିମନିର ଭୋଜିଟା ହେଉଛି। ତ ଆମେମାନେ ଆସିଛୁ ଆଉ ଭୋଜି ଖାଇକି ଯିବୁ। ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ପିଲାକୁ, ଛୋଟ ଛୁଆଟାକୁ ବ୍ଲେସିଂ ଦିଅନ୍ତୁ, ସେ ଯେମିତି ତା ମାନେ ସ୍ୱାସ୍ଥ୍ୟ ତାର ଠିକ୍ ରହିକି, ଭଲ ରହିକି ଆଉ ବଡ଼ ହଉ, ଭଲ ମଣିଷଟିଏ ହଉ, ଭଲ ମାନେ ସୁନ୍ଦର ସ୍ୱାସ୍ଥ୍ୟ ନେଇକି ପିଲାଟି ଆମର ଭଲରେ ରହୁ। ତ ଦେଖନ୍ତୁ, ଏ ମନ୍ଦିରରେ ଆମର ଭୋଜି ହେଇଛି। ତ ଭୋଜି ଖାଇବା, ଟିକେ ଏନ୍ଜୟ କରିବା। ବହୁତ କ୍ୟୁଟ୍ ପିଲାଟା, କିନ୍ତୁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି, କାହିଁକିନା ପାଖରୁ ଛୋଟ ଛୁଆ ନା, ପାଖରୁ ମୁଁ ତାର ଭିଡ଼ିଓ ଫିଡ଼ିଓ କିଛି କରିନି। ଆଉ ଆପଣମାନେ ଦେଖିବେ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଆଉ ବୋଉ ଯେହେତୁ ଆମ ସାଥିରେ ଥିଲେ, ତ ବୋଉଙ୍କର ବି କିଛି ସ୍ମୃତି ହେଇକି ରହିଯିବ, ସେଇଥିପାଇଁ ଭାବିକି ମୁଁ ମୋର ଭିଡ଼ିଓଟି ସେୟାର କରିଦେଇଛି। ସାଧନା ମମି ବି ଆସିଛନ୍ତି, ସେ ବି ଆଗରେ ପଳେଇ ଆସିଛନ୍ତି ଭାଇଙ୍କ ସହିତ। ଆଉ ଏଇଠି ଆମର ମନୋଜର ମମି, ମନୋଜଙ୍କ ମାଉସୀ ଆଉ ମନୋଜ ସମସ୍ତେ ଅଛନ୍ତି। ଆମ କଲୋନୀର କାହାକୁ କାହାକୁ ମାନେ ଦେଖିକି ଡାକିଛନ୍ତି। ତ ଦେଖନ୍ତୁ, ତା ମମି ନେଇକି ଛିଡ଼ା ହେଇଛନ୍ତି। କେତେ କ୍ୟୁଟ୍ ଛୁଆଟା ଆମର। ଆଉ ତାକୁ ବ୍ଲେସିଂ ଦିଅନ୍ତୁ ସମସ୍ତେ। ଆଉ ମୋତେ ବି ବହୁତ ଭଲ ଲାଗିଲା ଆସିକି। ଆଉ ଇଏ ହେଉଛନ୍ତି ତାଙ୍କ ମାଇଁ। ଆଉ ତାଙ୍କ ମାଇଁ ମୋ ସହିତ ମାନେ ଟିକେ କ୍ଲୋଜ୍ ଅଛନ୍ତି, କାହିଁକି ନା ଆମେମାନେ ତାଙ୍କ ଛୁଆ ବି ଛୋଟ, ତ ମୁଁ ଯେତେବେଳେ ବି ବାହାରେ, ସେ ବି ବାହାରନ୍ତି। ଆମେ ଆମର କଲୋନୀରେ ଇଭିନିଂ ଟାଇମ୍ରେ ବୁଲାବୁଲି କରୁ। ତ ଦେଖନ୍ତୁ, ଏଇଥରଟା ଖାଇବା ସରିଲା ପରେ ଆମେମାନେ ବି ଖାଇକି ପଳେଇଯିବୁ ବ୍ଲେସିଂ ଦେଇକି ଛୁଆଙ୍କୁ। ତ ଏମିତି ହୁଏ ଏପଟେ ନେମ୍ ସେରିମୋନି। ତ ଆମେମାନେ ବି ନେମ୍ ସେରିମୋନିରେ ଯୋଗ ଦେଇଥିଲୁ। ତ ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ତ ଦେଖନ୍ତୁ, ଝିଅ ଆଗରୁ ଖାଉଥିଲା, ଏବେ ମୋ ସହିତ ତାର ଆହୁରି ଖାଇବା ସରିନି। ବାବୁ ମାନବ ତ ଅଲରେଡ଼ି ଫାଷ୍ଟ ବେଚ୍ରେ ଆମର ଖାଇସାରିଲାଣି। ତ ଏଥର ଦେଖନ୍ତୁ, ଖାଇବା ପିଇବା ସରିଲା। ଯେହେତୁ ମେଘ ଆସିଲାଣି ଆଉ ସୋନୁ ମାନେ ସବୁ ଖାଇବା ପିଇବାରେ ବ୍ୟସ୍ତ, ତ ମାନବକୁ ନେଇକି ତାର ମାନବ ଆଉ ସୃଷ୍ଟିକୁ ନେଇକି ତା ପାପା ପଳାଇଲେ। ଆମେ ଶାଶୁ ବୋହୂ ଆମର ଚାଲି ଚାଲିକି ଘରକୁ ଯାଉଛୁ, ଯିବୁ ଏବେ।
ଖ୍ରୀଷ୍ଟମାସ ଫୁଲ ଗଛ
ତ ଏମିତି ଏପଟେ ଥିଲା ଆମର ଇଏରେ ଇଏ ଯେଉଁ ଫୁଲ ଗଛ ଗୁଡ଼ାକ ମିଳେ। ତ ଶାଶୁ କ'ଣ ସବୁ କହି କହି ଯାଉଛନ୍ତି, ଫୁଲ ଏଇଠୁ ନେଇଥିଲେ ବୋଲି। ତ ଏମିତି ଆଜି ଦିନଟା ଗଲା। ଆଉ ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ କରିବେ, ଆଉ ଯଦି ନ ଭଲ ଲାଗିଲା ତାହେଲେ ବି ଲାଇକ୍ କରିଦେବେ ଭାବିକି ଟିକେ, ଆଉ ସାନ ଭଉଣୀଟା କହୁଛୁ ବୋଲି। ତ ଫ୍ରେଣ୍ଡ, ଚାଲ।
ଭୋଜି ଖିଆ। ଶାଶୁ ବୋହୁ ଚାଲି ଚାଲି ଯାଉଛୁ। ଜଷ୍ଟ ଭୋଜି ଖିଆ ସରିଲା। ତ ବାଏ ବାଏ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ବାଏ। ବଢ଼ିଆ ଦେଖାଯାଉଛି। କାଇଁ ମୁଁ ଦେଖିଲେ ଦେଖିଲେ ଦେଖିଲେ। ୱାଓ ମାମା, କେତେ ସୁନ୍ଦର ଦେଖାଯାଉଛି। ତୁ ବଡ଼ ହେଲେ ପିନ୍ଧିବୁ। ହଉ, କହିଦିଅନ୍ତି ବାଏ ବାଏ ଫ୍ରେଣ୍ଡ।
ବାଏ ବାଏ, ମୁଁ ବହୁତ ଭଲ
ହଁ, ଲାଇକ୍, ସେୟାର।
ଲାଇକ୍, ସବସ୍କ୍ରାଇବ କରିଦିଅ ଆମର ଭିଡ଼ିଓ।
ହଁ, ଆଉ କମେଣ୍ଟ।
କରିଦିଅ।
ହଁ, ହଉ। ନ ଆସିଥାନ୍ତୁ କହିଲେ ରହିଥାନ୍ତୁ। ରୋଜ ରୋଜ ତ ବର୍ଷା ଦେଖନ୍ତୁ। ଆଜି ବ୍ଲଗ୍କୁ ବି ଏବେ ସାରୁଛି। ଦେଖନ୍ତୁ କେମିତି ବର୍ଷା ଅଛି।